ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଏଲଏଫ। ପୁନର୍ବାର ମୁଁ ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଏହି ନଭେମ୍ବର ମାସର ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟରୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ଆୟୁବ ପୁସ୍ତକ 1 ଅଧ୍ୟାୟ ତାର 1 ପଦରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଆୟୁବଙ୍କ ଶୁଦ୍ଧ ବିଶ୍ୱାସ। ଏଠାରେ ଏ ପ୍ରକାର ଲେଖାଯାଏ, ଉସ୍ ଦେଶରେ ଆୟୁବ ନାମକ ଏକ ବ୍ୟକ୍ତି ଥିଲା, ଆଉ ସେହି ମନୁଷ୍ୟ ସିଦ୍ଧ ଓ ସରଳ ଓ ପରମେଶ୍ଵର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲା। ପୁଣି ତାହାର ସାତ ପୁତ୍ର ଓ ତିନି କନ୍ୟା ଜନ୍ମିଥିଲେ ମଧ୍ୟ ତାହାର ସମ୍ପତ୍ତି 7000 ମେଷ ଓ 3000 ଉଷ୍ଟ୍ର ଓ 5000 ହଳ ବଳଦ ଓ 500 ଗର୍ଦ୍ଦଭୀ ଓ ଅତି ବଡ଼ ପରିବାର ଥିଲା। ତେଣୁ ସେ ପୂର୍ବଦେଶୀୟ ସମସ୍ତ ଲୋକଙ୍କ ଅପେକ୍ଷା ମହାନ ହୋଇଥିଲା। ଆଉ ତାହାର ପୁତ୍ରମାନେ ଯାଇ ପ୍ରତ୍ୟେକ ଆପଣା ଆପଣା ଦିନରେ ଆପଣା ଆପଣା ଗୃହରେ ଭୋଜନ କଲେ। ପୁଣି ସେମାନେ ଲୋକ ପଠାଇ ଆପଣାମାନଙ୍କ ସଙ୍ଗେ ଭୋଜନପାନ କରିବା ପାଇଁ ଆପଣାମାନଙ୍କ ତିନି ଭଗିନୀଙ୍କି ନିମନ୍ତ୍ରଣ କଲେ। ପୁଣି ପାଳିକ୍ରମେ ସେମାନଙ୍କ ଭୋଜନର ଦିନ ଗତ ହୁଅନ୍ତେ ଆୟୁବ ସେମାନଙ୍କୁ ଡକାଇ ପବିତ୍ର କଲା ଓ ଅତି ପ୍ରଭାତରେ ଉଠି ସେ ସମସ୍ତଙ୍କ ସଂଖ୍ୟାନୁସାରେ ହୋମବଳି ଉତ୍ସର୍ଗ କଲା। କାରଣ ଆୟୁବ କହିଲା, ହୋଇପାରେ ଆମ୍ଭର ପୁତ୍ରମାନେ ପାପ କରିଥିବେ ଓ ମନେ ମନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବେ। ଏହି ରୂପେ ଆୟୁବ ସର୍ବଦା କଲା। ଦିନକରେ ପରମେଶ୍ୱରଙ୍କ ସନ୍ତାନଗଣ ସଦାପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହେବାକୁ ଆସନ୍ତେ, ଶୟତାନ ହିଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେଲା। ଏଥିରେ ସଦାପ୍ରଭୁ ଶୟତାନକୁ କହିଲେ, ତୁମେ କେଉଁଠାରୁ ଆସିଲ? ତହିଁରେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ପୃଥିବୀର ଏଣେ ତେଣେ ଭ୍ରମଣ ଓ ତହିଁ ମଧ୍ୟରେ ଗମନାଗମନ କରି କରି ଆସିଲି। ତହୁଁ ସଦାପ୍ରଭୁ ଶୟତାନକୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆୟୁବ ପ୍ରତି ମନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ଵର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ତେବେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ଆୟୁବ କ'ଣ ଅକାରଣରେ ପରମେଶ୍ୱରଙ୍କୁ ଭୟ କରୁଅଛି? ତୁମ୍ଭେ କ'ଣ ତାହାର ଚତୁର୍ଦିଗରେ ପୁଣି ତାହାର ଗୃହ ଓ ତାହାର ସର୍ବସ୍ୱ ଚତୁର୍ଦିଗରେ ବାଡ଼ ଦେଇନାହଁ? ତୁମେ ତାହାର ହସ୍ତକୃତ କାର୍ଯ୍ୟରେ ଆଶୀର୍ବାଦ ଦେଇଅଛ ଓ ଦେଶରେ ତାହାର ସମ୍ପତ୍ତି ବୃଦ୍ଧି ପାଇଅଛି। ମାତ୍ର ଏବେ ଆପଣା ହସ୍ତ ବିସ୍ତାର କରି ତାହାର ସର୍ବସ୍ୱ ସ୍ପର୍ଶ କର, ତହିଁରେ ସେ ତୁମକୁ ତୁମ୍ଭ ମୁଖ ଆଗରେ ପରିତ୍ୟାଗ କରିବ। ତହୁଁ ସଦାପ୍ରଭୁ ଶୟତାନକୁ କହିଲେ, ଦେଖ, ତାହାର ସର୍ବସ୍ୱ ଉପରେ କ୍ଷମତା ଅଛି, କେବଳ ତାହାରି ଉପରେ ତୁମେ ହସ୍ତ ନ ଦିଅ। ତହିଁରେ ଶୟତାନ ସଦାପ୍ରଭୁଙ୍କ ସାକ୍ଷାତରୁ ବାହାରିଗଲା। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହାକୁ ବୁଝିବା ନିମନ୍ତେ ଆମ୍ଭେମାନେ ଚେଷ୍ଟା କରିବା। ଉସ୍ ଦେଶରେ ଆୟୁବ ନାମକ ଏକ ବ୍ୟକ୍ତି ଥିଲା, ଆଉ ସେଇ ମନୁଷ୍ୟ ଯେ କେବଳ ଧନଶାଳୀ ଥିଲା ତାହା ନୁହେଁ, ସେ ସିଦ୍ଧ ଓ ସରଳ ଓ ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ମଧ୍ୟ ଥିଲା। ପରମେଶ୍ୱର ଆୟୁବ ପ୍ରତି ପ୍ରସନ୍ନ ଥିଲେ ଏବଂ ଶୟତାନ ସମ୍ମୁଖରେ ତାଙ୍କ ପାଇଁ ଗର୍ବ କଲେ। ମାତ୍ର ଶୟତାନ ଯୁକ୍ତି କଲା ଯେ ପରମେଶ୍ୱରଙ୍କ ପ୍ରତି ଆୟୁବଙ୍କ ପ୍ରେମ କେବଳ ସେ ପରମେଶ୍ୱରଙ୍କ ଠାରୁ ପାଇଥିବା ପ୍ରଚୁର ଆଶୀର୍ବାଦ ସକାଶେ ଥିଲା, ଆଉ ଯଦି ପରମେଶ୍ୱର ତାହାଠାରୁ ସେ ସବୁ କିଛି ହରଣ କଲେ, ଆୟୁବ ପରମେଶ୍ୱରଙ୍କୁ ସେଇ କ୍ଷଣି ପରିତ୍ୟାଗ କରିବ ଏବଂ ଅଭିଶାପ ଦେବ। ପରମେଶ୍ୱର ଯିଏ ଆୟୁବକୁ ଭଲ ଭାବରେ ଜାଣିଥିଲେ, ସେ ଶୟତାନ ସମ୍ମୁଖରେ ଆୟୁବଙ୍କ ବିଶ୍ୱାସର ଶୁଦ୍ଧତାକୁ ପ୍ରମାଣ କରିବା ନିମନ୍ତେ ଶୟତାନକୁ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ଥାଇ ଆୟୁବଙ୍କୁ ପରୀକ୍ଷା କରିବା ପାଇଁ ଅନୁମତି ଦେଲେ, ଯାହା 1ରୁ 12 ପଦ ମଧ୍ୟରେ ଆମେ ଦେଖୁ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ତାହାଙ୍କର ଶକ୍ତି ଓ କାର୍ଯ୍ୟକୁ ଆମେ ଦେଖିବା। 8ରୁ 12 ପଦ ମଧ୍ୟରେ, ପରମେଶ୍ୱର ନିଜ ଲୋକଙ୍କୁ ସମସ୍ତଙ୍କ ଠାରୁ ଭଲ ଭାବରେ ଜାଣନ୍ତି। ପରମେଶ୍ୱର ଆୟୁବଙ୍କ ପ୍ରଶଂସା କଲେ ଏବଂ ତାଙ୍କୁ ମୋର ସେବକ ବୋଲି କହିଥିଲେ, କାରଣ ପରମେଶ୍ୱର ତାଙ୍କ ପ୍ରତି ଆୟୁବଙ୍କର ଭୟ ଓ ଭକ୍ତିଭାବ ଏବଂ ସମ୍ପୂର୍ଣ୍ଣ ହୃଦୟର ସହିତ ତାଙ୍କ ସେବା କରିବାର ହୃଦୟକୁ ଦେଖିଥିଲେ। ଏହି କାରଣରୁ ସେ ଆୟୁବକୁ ପରୀକ୍ଷା କରିବା ନିମନ୍ତେ ଶୟତାନକୁ ଅନୁମତି ଦେଲେ। ଈଶ୍ୱର ଯେ ଆମ୍ଭମାନଙ୍କ ପ୍ରତ୍ୟେକ ପାଦଗତିକୁ ଜାଣନ୍ତି, ଏହି ସତ୍ୟ ଆମ୍ଭମାନଙ୍କୁ ସାନ୍ତ୍ୱନା ଦେବା ସହିତ ଆମକୁ ଜାଗ୍ରତ ମଧ୍ୟ କରିବା ଉଚିତ। ଈଶ୍ୱର ଯେ ଆମ୍ଭମାନଙ୍କ ସହିତ ଅଛନ୍ତି, ଏହା ଜାଣି ଆସନ୍ତୁ ଆଜିର ପ୍ରତ୍ୟେକ ମୁହୂର୍ତ୍ତକୁ ବଞ୍ଚିବା। ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି ପ୍ରିୟମାନେ, ଆସନ୍ତୁ ତାକୁ ଶିଖୁ ଶିଖୁ ଆପଣା ଜୀବନ ମଧ୍ୟରେ ପ୍ରୟୋଗ କରିବା। ଶୟତାନ ଯୁକ୍ତି କଲା ଯେ ଆୟୁବ ପ୍ରାପ୍ତ ହୋଇଥିବା ସମସ୍ତ ଆଶୀର୍ବାଦ ହରାଇଲେ ଈଶ୍ୱରଙ୍କ ଉପରୁ ତାଙ୍କର ବିଶ୍ୱାସ ମଧ୍ୟ ହରାଇବେ। ଆସନ୍ତୁ ଆମର ନିଜ ବିଶ୍ୱାସ ପ୍ରତି ପ୍ରତିଫଳନ କରିବା। ଆମ୍ଭେମାନେ କ'ଣ ସର୍ବସ୍ୱ ହରାଇବା ସତ୍ତ୍ୱେ ଈଶ୍ୱରଙ୍କ ଠାରେ ନିର୍ଭର କରିପାରିବା କି? ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରଥମ ଥର କରି ଜୀବନ୍ତ ଆହାର ବା କ୍ୟୁଟିକୁ ଦେଖୁଛନ୍ତି, ତେବେ ତାକୁ ସବସ୍କ୍ରାଇବ୍ କରନ୍ତୁ, ପୁଣି ଅନେକଙ୍କ ନିକଟକୁ ତାହା ପଠାନ୍ତୁ, ସେୟାର କରନ୍ତୁ, ଯେପରି ଅନେକ ତାହା ପ୍ରାପ୍ତ ହୋଇ ଆତ୍ମିକ ଜୀବନର ଉନ୍ନତି ଓ ପ୍ରଗତି ହୋଇପାରିବ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ କରୁଅଛି ତୁମର ଏ ଶକ୍ତିଯୁକ୍ତ ବାକ୍ୟ ନିମନ୍ତେ। ପ୍ରଭୁ, କି ପ୍ରକାର ତୁମେ ଆୟୁବଙ୍କ ଜୀବନ ମଧ୍ୟରେ ଆପଣା ଗର୍ବର ସହିତ, ଦର୍ପର ସହିତ ଶୈତାନ ସମ୍ମୁଖରେ କହିଲ, ସେହିପରି ଆମ୍ଭମାନଙ୍କୁ ମଧ୍ୟ ଅନୁଗ୍ରହ କର, ଯେପରି ଆମେ ଆପଣା ଜୀବନରେ ତୁମକୁ ଭୟ ଭକ୍ତି, ତୁମ ପ୍ରତି ସିଦ୍ଧତାରେ ଆଚରଣ କରିପାରିବୁ। ପ୍ରଭୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କର। ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।